ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ସିଗ୍ନିଫିକାଣ୍ଟ ଫିଗର ବିଷୟରେ। ଆମେ ଏଇଠି ଯେଉଁ ଅଛି ଏ ଫାର୍ଷ୍ଟଟା ପଢ଼ିଥିଲେ, ସେକେଣ୍ଡଟା ପଢ଼ିଥିଲେ, ଥାର୍ଡ଼ଟା ପଢ଼ିଥିଲେ, ଫୋର୍ଥଟା ପଢ଼ିଥିଲେ, ଫିଫ୍ଥଟା ବି ପଢ଼ିଥିଲେ। ଓକେ, ତ ମୁଁ ଆଉ ଥରେ ଥରେ ଏକ୍ଜାମ୍ପଲ୍ ଦେଇଦେଉଛି। ସେକେଣ୍ଡରେ କ'ଣ ଥିଲା? ଯେମିତିକି 0.0175ରେ ସିଗ୍ନିଫିକାଣ୍ଟ ଫିଗର ଥିଲା ତିନିଟା। ଓକେ, ତ all non-zero digits are significant. ସେମିତି ତିନି ନମ୍ବରରେ କ'ଣ ଥିଲା? Zeros preceding in the first non-zero digits are not significant. ଯେମିତିକି ଏକ୍ଜାମ୍ପଲ୍ ଥିଲା ଆମର 1.007 ଥିଲା। ଓକେ, ଏଥିରେ ଚାରିଟା ଯାକ ସିଗ୍ନିଫିକାଣ୍ଟ ଡିଜିଟ୍ ହେଉଥିଲେ। ସେମିତି ପାଞ୍ଚ ନମ୍ବରରେ କ'ଣ ଥିଲା? Zeros at the end or right of the number are significant provided they are on the right side of the decimal point, but if otherwise the zeros are not significant. ଯେମିତିକି ଏକ୍ଜାମ୍ପଲ୍ ଥିଲା 6.00ରେ ତିନିଟା ସିଗ୍ନିଫିକାଣ୍ଟ ଡିଜିଟ୍ ଥିଲେ, କାରଣ ସେମାନେ ଗୋଟେ ନନ୍ ଜିରୋ ଡିଜିଟ୍ର ପରେ ରହୁଛନ୍ତି ରାଇଟ୍ ସାଇଡ଼୍ରେ। ଓକେ, ଏବେ ଫାର୍ଷ୍ଟ ପଢ଼ିବା ରାଉଣ୍ଡିଂ ଅଫ୍, ରାଉଣ୍ଡିଂ ଅଫ୍ ପରେ ପଢ଼ିବା addition subtraction of significant figure. Okay, so what is rounding off? Rounding ଅଫ୍ରେ ଆମେ କିଛି ଜିନିଷକୁ ରାଉଣ୍ଡ କରିବା କି ଗୋଟେ ରାଉଣ୍ଡ ଫିଗର କରିକିନା ତାକୁ ଆମେ ମେଜର କରିବା ଯେ ତାର ଭ୍ୟାଲ୍ୟୁ ଏତିକି ସେଣ୍ଟିମିଟର କିମ୍ବା ଏତିକି ମିଟର କିମ୍ବା ଏତିକି ମୋଲ୍ କିମ୍ବା କିଛି ବି ଗୋଟେ ୟୁନିଟ୍ରେ ତାକୁ ଆମେ ରିପ୍ରେଜେଣ୍ଟ କରିବା। ଓକେ, ତ ଯେମିତିକି ଫାର୍ଷ୍ଟ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆଉ ତାର ଫାର୍ଷ୍ଟ ପଏଣ୍ଟ ମୁଁ ଏଠି ଲେଖିଦେଉଛି। ଫାର୍ଷ୍ଟ ପଏଣ୍ଟ ମୁଁ ଫାର୍ଷ୍ଟ କହୁଛି ତୁମକୁ ଯେ if the rightmost digit to be removed is more than 5, then the preceding number is increased by 1. ଯେମିତିକି ଗୋଟେ ନମ୍ବର ଅଛି 58.87। ଓକେ, ୟାର ରାଇଟ୍ ମୋଷ୍ଟ ଡିଜିଟ୍ କିଏ? 7। ତ ଏଇଟା କ'ଣ 5ରୁ ଅଧିକା, ତ ୟାକୁ ଆମେ ରାଉଣ୍ଡିଂ ଅଫ୍ କରିବା 5.8 58.9ରେ। ଯଦି ତାର ରାଇଟ୍ ହ୍ୟାଣ୍ଡ ସାଇଡ଼ର ଡିଜିଟ୍ଟା ଯଦି 5ରୁ ଅଧିକା ଥିବ, ତାର ପୂର୍ବ ଡିଜିଟ୍କୁ ଆମେ 1 ବଢ଼େଇ ଦେବା। ତ 58.87କୁ ଆମେ ଲେଖିବା 58.87। ଓକେ, ୟାକୁ ମୁଁ ଆଉ ଲେଖୁନି ୟାର ଏଇଟା। ତ ସେମିତି ନେକ୍ସଟ ରାଉଣ୍ଡିଂ ଅଫ୍ କ'ଣ ଅଛି? ଓକେ, ମୁଁ ଲେଖିଦେଉଛି, ନହେଲେ କିଛି ଅସୁବିଧା ନାହିଁ। If the rightmost digit, okay, to be improved is more than 5, then the preceding number, okay, then the preceding number it increased by 1, okay, increased by 1. Fine. ତ ଆମେ ରାଉଣ୍ଡିଂ ଅଫ୍ କାହାକୁ କରୁ? ଦଶମିକ ସେପଟେ ମାନେ ପଏଣ୍ଟ ସେପଟେ ଯେଉଁ ନମ୍ବର ଗୁଡ଼ା ଥିବେ ଆମେ ତାଙ୍କୁ ରାଉଣ୍ଡିଂ ଅଫ୍ କରୁ। ତ ରାଇଟ୍ ମୋଷ୍ଟ ଡିଜିଟ୍ ଯଦି 5ରୁ ଅଧିକା ଥିବ, ତାହେଲେ ତାର ପୂର୍ବ ଡିଜିଟ୍କୁ ଆମେ, ତାର ପ୍ରିସିଡିଂ ଡିଜିଟ୍କୁ ଆମେ 1 ବଢ଼େଇ ଦେବା। ଓକେ, ଏବେ ସେକେଣ୍ଡ ପଏଣ୍ଟଟା ଦେଖିବା। ଓକେ, ସେକେଣ୍ଡ ପଏଣ୍ଟ କ'ଣ? ସେକେଣ୍ଡ ପଏଣ୍ଟ ହେଉଛି if the right most digit, okay, the rightmost digit to be removed, ମାନେ ଯାହାକୁ ଆମେ ରିମୁଭ୍ କରିବାକୁ ଯାଉଛେ, is less than 5, is less than 5, the preceding number is not changed. Okay, then the preceding number Is not changed. Okay, ଯେମିତିକି ମୁଁ ଏକ୍ଜାମ୍ପଲ୍ ତୁମକୁ ଦେଉଛି, ଏବେ ଅଛି 58.82, right most digit କିଏ? 2। ସେଇଟା 5ରୁ ଅଧିକ ନା 5ରୁ କମ୍? 5ରୁ କମ୍। ସେଥିପାଇଁ ତାର ପ୍ରିସିଡ଼ିଂ ଡିଜିଟ୍କୁ ଆମେ ବଢ଼େଇ ପାରିବା ନାହିଁ। ୟାକୁ ଆମେ ରାଉଣ୍ଡିଂ ଅଫ୍ କରିକି ଲେଖିପାରିବା 58.8। Okay, next third point, ଏଟା ମୁଁ ଲେଖି ଦେଉଛି ଏବେ। Okay, now we come to third point. Third point, okay, that is, if the rightmost digit to be improved is 5, okay, then the preceding number is not changed if it is even. Okay, let okay, so we write here, if the rightmost digit, okay, to be removed is 5, okay, ତିନିଟା କଣ୍ଡିସନ ଥିଲା, ଗୋଟେ 5ର ଉପରକୁ, ଆଉ ଗୋଟେ 5ର ତଳେ, ଆଉ ଗୋଟେ particular 5। Okay, so is 5, then the preceding number is not changed if it is even. Okay, so example, if it is given 5.25, तो इसको हम राउंडिंग अप, तो याको ଆମେ ରାଉଣ୍ଡିଂ ଅପ୍ କରିବା କେତେରେ ନା 5.2 ରେ, କାହିଁକି ନା ୟାର ରାଇଟ୍ ମୋଷ୍ଟ ଡିଜିଟ୍ 5 ଅଛି ଆଉ ତାର ପୂର୍ବ ଡିଜିଟ୍ଟା ଇଭେନ୍ ଅଛି, ତ ଇଏ ଚେଞ୍ଜ ହେବ ନାହିଁ। ଓକେ, ଯଦି 5.35 ଥାନ୍ତା ତ ଆମେ ତାକୁ ଲେଖିପାରିଥାନ୍ତେ 5.4। ଓକେ, ତ ରାଇଟ୍ ମୋଷ୍ଟ ଡିଜିଟ୍ 5 ଅଛି, ତା ପୂର୍ବ ଡିଜିଟ୍ ଯେହେତୁ ଅଡ୍ ସେଥିପାଇଁ ତାକୁ ଆମେ 1 ବଢ଼େଇ ଦେଲେ। ଓକେ, ଫାଇନ୍, ଏତିକି ଥିଲା ଆମ ରାଉଣ୍ଡିଂ ଅଫ୍। ବର୍ତ୍ତମାନ ଆମେ ପଢ଼ିବା addition and subtraction of significant figure. Okay, ବହୁତ ଭଲ ତୁମ ଜିନିଷ ଗୁଡ଼ା କ୍ଲିୟର ହେଉଛି। ଓକେ, ସିଗ୍ନିଫିକାଣ୍ଟ କ'ଣ, ସିଗ୍ନିଫିକାଣ୍ଟ ଫିଗର କ'ଣ ଥିଲା, ତା ପୂର୍ବରୁ ଆମେ ପଢ଼ିଥିଲେ ଡାଇମେନସନ୍ ଆନାଲିସିସ୍। ଓକେ, ବର୍ତ୍ତମାନ ପଢ଼ିବା addition and subtraction on significant figure. Okay, so ଦେଖ ଏଇଠି ଲେଖା ହେଇଛି 6 number point, during addition and subtraction the result cannot have more digits to the right of the decimal point than either of the original numbers. ୟାର ମିନିଂ ତମମାନଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲରେ ବୁଝାଉଛି। ଓକେ, ଆମକୁ ତିନିଟା ନମ୍ବର ମାନ୍ୟ ଦିଆହେଇଛି, ଗୋଟେ ହେଉଛି 11.1, ଓକେ, ଆଉ ଗୋଟେ ହେଉଛି 1.11, ଆଉ ଗୋଟେ ଆମକୁ ଦିଆହେଇଛି 0.11। ଓକେ, ତ ଆମେ ତିନିଟା ଯାକ ମିଶାଉଛେ। ଓକେ, ତ ଫାଇନାଲ ଆନ୍ସର କେତେ ହେବ? 23.21। ଓକେ, ଏମିତି ହେବ। ତ ସେ କହିଛି ଯେ ସେ ଯେତିକିଟା ବି ନମ୍ବର ହଉ, ଯଦି ଆମେ ତାକୁ ମିଶେଇବା ତାହେଲେ ତାର ଆନ୍ସର ଯେଉଁ ଯେତିକି ହେବ, ତାର ସିଗ୍ନିଫିକାଣ୍ଟ ଫିଗର ଆକ୍ଚୁଆଲି ଯେତିକି ହେବ ଫାଇନାଲି ସେଇଟା one digit after the decimal, therefore the result should be Reported only up to one digit after decimal point means ଯେତିକି ରାଇଟ୍ ମୋଷ୍ଟରେ ଯେତିକି ମିନିମମ୍ ପଏଣ୍ଟ ସେପଟକୁ ଯାଇଥିବ, ଆମକୁ ସେତିକିଟା ନମ୍ବର ରଖିବାର ଅଛି। ମାନେ ଆମକୁ ୟାକୁ ରାଉଣ୍ଡିଂ ଅଫ୍ କରିବାର ଅଛି, ୟାକୁ ରାଉଣ୍ଡିଂ ଅଫ୍ କରିବାର ଅଛି 12.3ରେ। ମାନେ ଦେଖ, 11.1ରେ ପଏଣ୍ଟର ସେପଟେ ଗୋଟେ ଡିଜିଟ୍ ଅଛି, ଓକେ। 1.11ରେ ପଏଣ୍ଟ ସେପଟେ ଦୁଇଟା ଡିଜିଟ୍ ଅଛି, ତ 0.11ରେ ପଏଣ୍ଟ ସେପଟେ ଦୁଇଟା ଡିଜିଟ୍ ଅଛି। ତ ଯେତିକି ସବୁଠୁ ମିନିମମ୍ ଆମକୁ ସେ ଫାଇନାଲ୍ ଆନ୍ସରର ସିଗ୍ନିଫିକାଣ୍ଟ ଫିଗରରେ ସେତିକି ରଖିବାର ଅଛି। ଓକେ, ସୋ ମିନିମମ୍ କେତେ ଅଛି ନା ଗୋଟେ ପ୍ଲେସ୍ ପର୍ଯ୍ୟନ୍ତ ଅଛି, ତ ଆମକୁ ଫାଇନାଲ୍ ଆନ୍ସରରେ ବି ଗୋଟେ ପ୍ଲେସ୍ ପର୍ଯ୍ୟନ୍ତ ରଖିବାର ଅଛି। ମାକ୍ସିମମ୍ ତ ଦୁଇଟା ପ୍ଲେସ୍ ଅଛି, ମାକ୍ସିମମ୍ ସେମିତି ତିନିଟା ଥିବ, ଚାରିଟା ଥିବ, ତ ମିନିମମ୍ ଯେତିକି ଥିବ ଆମକୁ ସେତିକି ସିଗ୍ନିଫିକାଣ୍ଟ ଫିଗର ପର୍ଯ୍ୟନ୍ତ ରଖିବାର ଅଛି। ଓକେ, ତ ସେତିକି ପଏଣ୍ଟର ସେତିକି ପର୍ଯ୍ୟନ୍ତ ରଖିବାର ଅଛି। ଏଠି ପଏଣ୍ଟର ଗୋଟେଟି ଅଛି, ମାନେ ଗୋଟେ ପ୍ଲେସ୍ ପର୍ଯ୍ୟନ୍ତ ଯାଇଛି, ଏଠି ଦୁଇଟା ପ୍ଲେସ୍ ପର୍ଯ୍ୟନ୍ତ, ଏଠି ଦୁଇଟା ପ୍ଲେସ୍ ପର୍ଯ୍ୟନ୍ତ। ତ ମିନିମମ୍ କେତେ ହେଲା? ଗୋଟେ ପ୍ଲେସ୍। ତ ଫାଇନାଲ୍ ଆନ୍ସରଟା ବି ଆମକୁ ଗୋଟେ ପ୍ଲେସ୍ ଅନୁସାରେ ହିଁ ରଖିବାର ଅଛି। ତ 12.3 ହେଉଛି final answer. Okay, same here, same like subtractions. Okay, ଯେମିତିକି ମାନେ ଗୋଟେ ସବଷ୍ଟ୍ରାକ୍ସନ୍ କରିବା, 3.56 minus 0.031। Okay, ତ ୟାକୁ ସବଟ୍ରାକ୍ଟ କଲେ କେତେ ହେବ? 925, okay, .3। Okay, ତ ଏତିକି ଆସିଯିବ। ତ ଆମକୁ ବର୍ତ୍ତମାନ ୟାକୁ ରାଉଣ୍ଡିଂ ଅଫ୍ କରିବାର ଅଛି। ତ ମିନିମମ୍ କେତେଟା ଡିଜିଟ୍ ପର୍ଯ୍ୟନ୍ତ ଯାଇଛି? ମିନିମମ୍ ଦୁଇଟା ଡିଜିଟ୍ ପର୍ଯ୍ୟନ୍ତ ଯାଇଛି। ଏଇଟା ଗୋଟେ ଡିଜିଟ୍, ଏଇଟା ଗୋଟେ ଡିଜିଟ୍ ହେଲା। ତ ଏଇଠି ପଏଣ୍ଟ ପରେ ତିନିଟା ଡିଜିଟ୍ ଅଛି, କିନ୍ତୁ ଆମକୁ ମିନିମମ୍ ନେବାର ଅଛି। ତ ମିନିମମ୍ ଅଛି କେତେ? ଦୁଇଟା। ତ ଆମକୁ ଦୁଇଟା ଡିଜିଟ୍ ପର୍ଯ୍ୟନ୍ତ ନେବାର ଅଛି। ତ ଫାଇନାଲ୍ ଆନ୍ସର୍ କେତେ ନା 3.3.5, 3.52। Okay, 3.52। ବର୍ତ୍ତମାନ କ'ଣ ହେବ? ବର୍ତ୍ତମାନ 3.52କୁ ଆମେ ରାଉଣ୍ଡିଂ ଅଫ୍ କରିବା। ଓକେ, 3.52କୁ ଆମେ କେମିତି ରାଉଣ୍ଡିଂ ଅଫ୍ କରିବା? ତ ଆକ୍ଚୁଆଲି କ'ଣ ହେଲା ଆନ୍ସର୍ ନା ଆମକୁ ତିନିଟା ମାନେ ପଏଣ୍ଟ ସେପଟେ ଦୁଇଟା ଡିଜିଟ୍ ପର୍ଯ୍ୟନ୍ତ ନେବାର ଅଛି। ତ ଆକ୍ଚୁଆଲି ଆନ୍ସର୍ଟା ଏଠି 3.52 ହେବ ନା 3.53 ହେବ, ଆମେ କେମିତି ଜାଣିବା? ଓକେ, ତ ଏଇଟା ବର୍ତ୍ତମାନ ଏ ଦୁଇଟା ଆନ୍ସର୍ ଭିତରୁ କେଉଁଟା ଠିକ୍ କେଉଁଟା ଭୁଲ, କେଉଁଟା ଠିକ୍ କେଉଁଟା ଭୁଲ, ଦୁଇଟା ଆନ୍ସର୍ ଭିତରୁ ଆମକୁ ଅପସନ୍ରେ ଦୁଇଟା ଦେଇଦେଇଥିବ, ଆମକୁ କରିବାର ଅଛି। ଓକେ, ତ ବର୍ତ୍ତମାନ କ'ଣ ହେଲା ଜିନିଷ ନା ରାଇଟ୍ ମୋଷ୍ଟ ଡିଜିଟ୍ 5ର ଉପରକୁ ଅଛି, ତ ତାର ଆଗ ଡିଜିଟ୍କୁ ଆମକୁ 1 ବଢ଼େଇବାର ଅଛି। ଓକେ, ତ ସିଗ୍ନିଫିକାଣ୍ଟ ଫିଗରରେ ଯେତେବେଳେ ଆମେ ଆଡ଼୍ କରୁଛେ କିମ୍ବା ସବଟ୍ରାକ୍ଟ କରୁଛେ, ଆମକୁ ଫାଇନାଲି ପଏଣ୍ଟର ସେପଟେ ମିନିମମ୍ ଯେତିକି ଡିଜିଟ୍ ପର୍ଯ୍ୟନ୍ତ ଥିବ ମିଶେଇଲା ବେଳେ ସେତିକି ଡିଜିଟ୍ ପର୍ଯ୍ୟନ୍ତ ରଖିବାର ଅଛି। ତାପରେ ତାକୁ ଆମକୁ ଲାଷ୍ଟ ରାଉଣ୍ଡିଂ ଅଫ୍ ବି କରିବାର ଅଛି। ଓକେ, ଫାଇନାଲି ତ ରାଉଣ୍ଡିଂ ଅଫ୍ ଏଠି କେମିତି କରିବା? ଦେଖ, ଫାଇନାଲ୍ ଆନ୍ସରଟା ତ ଏତିକି ଆସିଗଲା, ତ ପିଲା ଲେଖିଦେବେ 3.52, କିନ୍ତୁ 3.52 ଆନ୍ସର ନୁହଁ, 3.53 ହେଉଛି ଆନ୍ସର। କାହିଁକି ତାକୁ ଆମେ ରାଉଣ୍ଡିଂ ଅଫ୍ କରିବା? କାରଣ last most digit, right most digit 5ର ଆଗକୁ ଅଛି, ତ ପ୍ରିସିଡ଼ିଂ ଡିଜିଟ୍କୁ 1 ବଢ଼େଇବାକୁ ପଡ଼ିବ। ତ 3.53 ହେଉଛି ଫାଇନାଲ୍ ଆନ୍ସର। ଓକେ, ଏବେ ଆମେ ପଢ଼ିବା ମଲ୍ଟିପ୍ଲିକେସନ୍ ଡିଭିଜନ୍। ଓକେ, ତ 7 ନମ୍ବର ପଏଣ୍ଟରେ କ'ଣ ଅଛି? In multiplication and division with significant figures, the answer cannot have more significant figures than either of the original numbers. ତ ଗୋଟେ ଅରିଜିନାଲ ନମ୍ବରର ଯେତିକି ସିଗ୍ନିଫିକାଣ୍ଟ ଫିଗର ଥିବ, ତ ଫାଇନାଲ ଆନ୍ସର ଯେତିକି ଆସିବ ତାଠୁ ଅଧିକା ତାର ସିଗ୍ନିଫିକାଣ୍ଟ ଫିଗର ହେଇପାରିବ ନାହିଁ। ଓକେ, ଯେମିତିକି ଏକ୍ଜାମ୍ପଲ ଗୋଟେ ନେଇଯିବା, 15.79 ମାନ୍ୟ ଗୋଟେ ନମ୍ବର ଅଛି, ଇଣ୍ଟୁ କରିବା କେତେ ଗୋଟେ ମାନେ 6.06। ଓକେ, ତ ଏଠି ସିଗ୍ନିଫିକାଣ୍ଟ ଫିଗର କେତେଟା ଅଛି ନା 1, 2, 3, 4। ଏଠି ସିଗ୍ନିଫିକାଣ୍ଟ ଫିଗର କେତେଟା ଅଛି ନା 1, 2, 3। ଓକେ, ତ ଏବେ ଏ ଦୁଇଟାକୁ ମଲ୍ଟିପ୍ଲାଏ କରିବା। ତୁମେ କର, ମୁଁ କାଲକୁଲେଟରରେ କରୁଛି। ଓକେ, ତ ଫାଇନାଲ ଆନ୍ସର କେତେ ଆସିଗଲା? 95.6874। ଓକେ, ତ 6.0 ଏଠି ଯେଉଁ ଅଛି has the minimum number of significant figures, that is 3. Okay, so the final result after rounding up should have only 3 significant figure. Okay, କାରଣ ମୁଁ ତୁମକୁ କ'ଣ କହିଥିଲି ନା ମଲ୍ଟିପ୍ଲିକେସନ ହଉ କିମ୍ବା ଡିଭିଜନ ହଉ, ଗୋଟେ ଅରିଜିନାଲ ନମ୍ବର ଆମେ ଯାହା ସହିତ ମଲ୍ଟିପ୍ଲାଏ କରୁଥିବା, ଯେତିକି ମିନିମମ୍ ସିଗ୍ନିଫିକାଣ୍ଟ ଫିଗର ଥିବ ସେତିକି ଆନ୍ସର ହେବ। ଓକେ, ତ ଫାଇନାଲି ଆନ୍ସର କେତେ ହେବ ନା 95.6। Is this correct? No, this is wrong. ଆମେ ତାକୁ ରାଉଣ୍ଡିଂ ଅପ୍ କରିବାର ଅଛି ତାପରେ ପୁଣି। ତ ଫାଇନାଲ ଆନ୍ସର କେତେ ହେବ? 95.7। କାରଣ ତାକୁ ଆମେ ଯଦି ରାଉଣ୍ଡିଂ ଅପ୍ କରିବା, 8ର ପର 8ଟା ତାର ରାଇଟ୍ ମୋଷ୍ଟ ଡିଜିଟ୍ କେତେ ହେଇଗଲା? ଏଇଠି ଧରାଯାଉ ତିନିଟା କରିବାର ଅଛି। ଓକେ, ତ ତିନିଟା କରିବାର ଯଦି ଅଛି ଆମକୁ, ତ 8ଟା କ'ଣ 5ରୁ ଅଧିକା, ତ ସେଥିପାଇଁ 95, ତ ତାର ପ୍ରିସିଡ଼ିଂ ଡିଜିଟ୍କୁ 1 ବଢ଼ାଇବାକୁ ପଡ଼ିଲା, ତ 95.7 ହେଉଛି କରେକ୍ଟ ଆନ୍ସର। ଓକେ, ସୋ ଆଉ ଗୋଟେ ଆମେ ସିମିଲାରଲି ଗୋଟେ ନେଇଯିବା, ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ ତମେ ଭଲସେ ବୁଝିପାରିବ ଡିଭିଜନର। ଓକେ, ମଲ୍ଟିପ୍ଲିକେସନ୍ ଡିଭିଜନ ଦୁଇଟା ଯାକ ଥିବ। ଓକେ, ତ ମାନ୍ୟ ମୁଁ ନେଇଯାଉଛି ନମ୍ବର 5.28 ଗୋଟେ ନମ୍ବର ଅଛି, ଇଣ୍ଟୁ 0.156 ଗୋଟେ ନମ୍ବର ଅଛି, ଇଣ୍ଟୁ 3.00 ଗୋଟେ ନମ୍ବର ଅଛି, ଡିଭାଇଡେଡ଼ ବାଇ 0.0428। ଓକେ, ଏଇଠି ସିଗ୍ନିଫିକାଣ୍ଟ ଡିଜିଟ୍ କେତେଟା ନା ତିନିଟା, ଏଇଠି 1, 2, ତିନିଟା, ଏଇଠି 1, 2, ତିନିଟା, ଏଇଠି 1, 2, ତିନିଟା, ଏଇଠି 1, 2, ତିନିଟା। ତ ତିନିଟା ସିଗ୍ନିଫିକାଣ୍ଟ ଡିଜିଟ୍ ଅଛି। ତ ଫାଇନାଲ ଆନ୍ସର ବି ଆମକୁ ଯାହା ଆଣିବାକୁ ପଡ଼ିବ ତାକୁ ତିନିଟା ସିଗ୍ନିଫିକାଣ୍ଟ ଡିଜିଟ୍ରେ ହିଁ ଆଣିବାକୁ ପଡ଼ିବ। ତ ୟାକୁ କର, ତ ମୁଁ କାଲକୁଲେଟରରେ କରୁଛି। ଓକେ, ତ ଫାଇନାଲି ଆନ୍ସର ଆସିଗଲା କେତେ ନା 57.73458। ଓକେ, ଏତିକି ଆସିଗଲା। ତ ଆମକୁ ତିନିଟା ସିଗ୍ନିଫିକାଣ୍ଟ ଫିଗର ମାନେ ତିନିଟା ଡିଜିଟ୍ ରଖିବାର ଅଛି, ତ ଆମକୁ କେତେ ଫାଇନାଲ ଆନ୍ସର ହେଲା? 57.7। Okay, this answer is correct. କାହିଁକି ନା ରାଇଟ୍ ମୋଷ୍ଟ ଯଦି ଆମକୁ ଏତିକି ରଖିବାର ଅଛି, ତା ପର ଡିଜିଟ୍ଟା ଦେଖିବ, ତା ପର ଡିଜିଟ୍ଟା 5ରୁ କମ୍ ଅଛି, ତେଣୁ ଏହାକୁ ବଢ଼େଇବା ନାହିଁ। ଏଇଠି ଆମକୁ ତିନିଟା ଡିଜିଟ୍ ରଖିବାର ଥିଲା, ତିନିଟା ଡିଜିଟ୍ ଦେଖିବ କିନ୍ତୁ ତା ପର ଡିଜିଟ୍ଟାକୁ ଦେଖିଦେବ କାଳେ ସେ 5ରୁ ଅଧିକା ଅଛି କି। ହଁ, ଏଠି 5ରୁ ଅଧିକା ଅଛି, ତ ତା ପ୍ରିସିଡ଼ିଂ ଡିଜିଟ୍କୁ 1 ବଢ଼େଇବାକୁ ପଡ଼ିବ। ତ ଫାଇନାଲି 95.7 ହେଇଗଲା, ଏ 57.7 ହେଇଗଲା। ତିନିଟା ଡିଜିଟ୍ ଏଇଥିପାଇଁ ନିଆହେଲା କାରଣ minimum significant figure of the given numbers, original numbers are 3 here. Okay, so we get 3 significant figure and they are 5 5 7 7. Okay, 57.7. Okay, the next slide. Laws and postulates ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ଓକେ, ତା ପୂର୍ବରୁ ମୁଁ ତୁମକୁ ଆଉ ଗୋଟେ କିଛି ଜିନିଷ ବତେଇ ଦେଉଛି, କେତେଟା କନଭର୍ସନ୍ ଯେଉଁଟାକି ଆଗକୁ ତୁମକୁ ଇମ୍ପୋର୍ଟାଣ୍ଟ କାମରେ ଆସିପାରେ, ଫିଜିକ୍ସରେ ବି କାମରେ ଆସିଯିବ, କେମିଷ୍ଟ୍ରିରେ ବି କାମରେ ଆସିଯିବ। ଓକେ, ଯେମିତିକି 1 inch equals to 1 inch, 1 inch equals to କେତେ ଜାଣିଛ? 1 inch equals to 2.54 centimeter. Okay, ତ ସେଣ୍ଟିମିଟର ବର୍ତ୍ତମାନ ଆମେ ମିଟରରେ କନଭର୍ଟ କରିପାରିବା, ମିଟରକୁ ଆମେ ବର୍ତ୍ତମାନ କିଲୋମିଟରରେ କନଭର୍ଟ କରିପାରିବା। ଠିକ୍ ଅଛି, ତାକୁ ଆମେ ଡେସିମିଟର, ଡେକାମିଟର ଆମେ ସବୁ ପଢ଼ିଥିଲେ, ପ୍ରିଫିକ୍ସ ସଫିକ୍ସ ବହୁତ ଗୁଡ଼ା ଆମେ ୟୁଜ୍ କରିପାରିବା। ଓକେ, ତ କିଛି କିଛି ଜିନିଷକୁ ଏବେଠୁ ୟାଦ ରଖିଲେ ପରେ କାମରେ ଆସିବ। 1 inch equals to 2.54 centimeter. କେତେବେଳେ କହିଦେଇଥିବ ସେଣ୍ଟିମିଟରରେ, ଆମକୁ ଲାଷ୍ଟକୁ ଆନ୍ସର ପଚାରିଥିବ ଇଞ୍ଚରେ କାଢ଼ ବୋଲି, ତ ଆମେ କାଢ଼ିପାରିବା।
Okay, 1 centimeter equal to 1 by 2.454 inch. Okay, so ସେମିତି ଧରା ଯେଉଁ ଦେଇଛି ଗୋଟେ କ୍ୱେଶ୍ଚିନ୍, 4 ଇଞ୍ଚ କେତେ, 4 ଇଞ୍ଚ କେତେ ହେବ ନା 4 into 2.54 centimeter. Yes, okay. ତ ଫାଇନାଲ୍ ଆନ୍ସର୍ କେତେ ଆସିଗଲା? ତୁମେ କର, ମୁଁ କାଲକୁଲେଟର କରୁଛି। 10.16 centimeter. Okay, 10.16 କୁ ଆମେ ରାଉଣ୍ଡିଂ ଅଫ୍ କରିବା, ଲେଖିବା କେତେ ନା 10.2, କାରଣ ତାର ଫାଇନାଲ ରାଇଟ୍ ମୋଷ୍ଟ ଡିଜିଟ୍ 5ରୁ ଉପରକୁ ଅଛି, ତ ସେଥିପାଇଁ 10.2 ଲେଖା ହେବ। Okay, so we are now going to learn laws and postulates, ଯୋଉଟା କି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ। Okay. Basically, we have five laws of chemical combination that govern every reaction. Yes, that govern every reaction. Whenever substance react, they do so according to certain laws. Every reaction in this world, they do so on a certain laws. And these laws are called laws of chemical combination. Yes. Okay. These basic laws are five in number. Okay. These are five in number. First, law of conservation of mass. Second, law of definite proportion. Third, law of multiple proportion. Fourth, Gay-Lussac's law of gaseous volume. Fourth, Avogadro's law. Finally, ଆମେ ପଢିବା ଆଟମର କନକ୍ଲୁଜନ, ଯୋଉଟା କି ତମେ 9th କ୍ଲାସରେ ବି ପଢିଥିଲ, Dalton's law of atomic theory. Okay, ତ ଫାର୍ଷ୍ଟ ଆମେ ପଢିବା law of conservation of mass. Okay, first ଏଇଟା law of conservation of mass. Okay, law of conservation of mass. ଆଉ ୟାକୁ ବି କୁହାଯାଏ law of indestructibility, ମାନେ ଇଏ ଡେଷ୍ଟ୍ରକ୍ଟ ହବନି, ଇନଡେଷ୍ଟ୍ରକ୍ଟିବିଲିଟି ୟାକୁ ବି କୁହାଯାଏ। ମୁଁ ଏଠି ଲେଖିଦେଉଛି। Okay, law of indestructibility, I N D E S T R U C T I B I L I T Y. Okay, destruct ହବନି, indestructibility. Okay, Antoine Lavoisier established the law of conservation of mass. It states that matter can neither be created nor be destroyed. In other words, we can say that during any physical or chemical change, the total mass of reactant is equal to the total mass of the product. Okay, ତ ମୁଁ ତାକୁ ଭଲ ୱେରେ ଗୋଟେ କହୁଛି, ମାନେ ଯେମିତିକି ମ୍ୟାଟର୍ସ ସେମାନେ ନା କ୍ରିଏଟ୍ ହେଇପାରିବେ ନା ଡେଷ୍ଟ୍ରୟ ହେଇପାରିବେ। ଓକେ, ସେମାନେ total mass of the products remains equal to the total mass of the reactant. Okay, ଯେମିତିକି ଗୋଟେ ରିଆକ୍ସନ୍ ଅଛି, ଓକେ, ତୁମେ ଜାଣିଥିବ ରିଆକ୍ଟାଣ୍ଟ ରିଆକ୍ଟ କରିକି ତାଙ୍କ ଭିତରେ ପ୍ରଡକ୍ଟ ଦିଅନ୍ତି। ଓକେ, ତ ଫାଇନାଲି ପ୍ରଡକ୍ଟର ମାସ୍ ଯେତିକି ଆସିବ, ଯେତିକି ରିଆକ୍ଟାଣ୍ଟ ତାଙ୍କ ତାଙ୍କ ଭିତରେ ରିଆକ୍ଟ କରିଥିବେ, ଗୋଟେ ହଉ, ଦୁଇଟା ହଉ, ତିନିଟା ହଉ, ସମସ୍ତଙ୍କର ମାସ୍ର ସମ୍ ହେବ ଏ ପ୍ରଡକ୍ଟର ମାସ୍। ଓକେ, ତ ଧର ଯେଉଁ ଦୁଇଟା ପ୍ରଡକ୍ଟ ବନିଲେ, ଓକେ, ତ ଏଇ ତିନି ଜଣଙ୍କର ସମ୍ ମାସ୍ର ସମ୍ ଇକ୍ୱାଲ୍ସ ଟୁ ଏଇ ଦୁଇ ଜଣଙ୍କର ମାସ୍ର ସମ୍। ଓକେ, ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ସ ତୁମକୁ ନେଇକି ବୁଝେଇ ପାରିବି। ଗୋଟେ ଅଛି ମର୍କ୍ୟୁରି ଅକ୍ସାଇଡ୍। ଓକେ, ମର୍କ୍ୟୁରିକ୍ ଅକ୍ସାଇଡ୍ ନେଇଯିବା, ମର୍କ୍ୟୁରିକ୍ ଅକ୍ସାଇଡ୍। ଓକେ, ସେ ଫାଇନାଲି ଯେତେବେଳେ ସେଟା ଗୋଟେ ରିଆକ୍ଟାଣ୍ଟ, ତାକୁ ଯେତେବେଳେ ଆମେ ହିଟ୍ ଦେବା, ହିଟ୍ର ଚିହ୍ନ ହେଉଛି ଏଇଟା। ଓକେ, ହିଟ୍ ତାକୁ ବି ଲେଖାଯାଏ, ଏଇ ଚିହ୍ନ ଦେଇପାରିବ, ନହେଲେ ହିଟ୍ ଲେଖିପାରିବ ତଳେ। ଓକେ, ତ ଇଏ କ'ଣ ଦେବ ନା ମର୍କ୍ୟୁରି ପ୍ଲସ୍ ଅକ୍ସିଜେନ୍। ଓକେ, ତ ଯଦି ଆମେ ୟାର ମାସ୍ 100 ଗ୍ରାମ ନେଇଛେ ଆଉ ଆଉ ଯଦି ଆମକୁ କିଏ କହିଛି ଯେ ତମେ ଯେଉଁ ରିଆକ୍ଟାଣ୍ଟ ପାଇଲ, ତମେ ଯେଉଁ ପ୍ରଡ଼କ୍ଟ ପାଇଲ, ଯଦି ତମେ ମର୍କ୍ୟୁରୀ ପାଇଲ 92.6 ଗ୍ରାମ, ତାହେଲେ ଏଇଟା ସିଓର ଯେ ତମେ ଅକ୍ସିଜେନ୍ ପାଇଥିବ 7.4 ଗ୍ରାମ। କାହିଁକି ନା ରିଆକ୍ଟାଣ୍ଟର ମାସ୍ ଯେତିକି, ପ୍ରଡ଼କ୍ଟର ଟୋଟାଲ ମାସ୍ ବି ସେତିକି ହିଁ ବାହାରିବ, ତାଠୁ ଅଧିକ ବାହାରିବ ନାହିଁ। Okay, so here is written, mass matter can neither be created nor be destroyed. In other words, we can say that during any physical or chemical reaction, total mass of reactant equal to total mass of product. Okay, so let's take an example. Okay, let's take an example. Okay, 10 gram we have, let we have 10 gram of CaCO3. Okay, so when we give heat to CaCO3, let's write the question. Okay, 10 gram of CaCO3 on heating, okay, give 4.4 gram of CO2 and X gram of CaO. Okay, let's take. Okay, so applying law of conservation of mass, calculate the mass of CaO. Okay, so applying this law, okay, this law, law of conservation of mass, calculate the mass of CaO. Okay, so ଯେତେବେଳେ ଆମେ CaCO3 କୁ ହିଟ୍ ଦଉଛେ, ସେ କ'ଣ କ'ଣ ବନଉଛି ନା CO2 plus CaO. Okay, fine. ତ ଆମ ପାଖରେ 10 ଗ୍ରାମ CaCO3 ଅଛି, ତ ଆମକୁ CO2 କେତେ ମିଳୁଛି ନା 4.4 ଗ୍ରାମ କ୍ୱେଶ୍ଚିନ୍ରେ ଦେଇଛି, ଆଉ ଏଇଟା x ଗ୍ରାମ। ତ applying law of conservation of mass କେତେ ନା ଏମିତି ଲେଖିପାରିବା, 10 equal to 4.4 plus x, A product total mass equal to reactant total mass. Okay, so x equal to 5.6 gram. Okay, ତ CaO ର mass କେତେ ନା 5.6 gram. Okay, ତ ଏଇଟା ହେଉଛି law of conservation of mass, ବହୁତ ହି ସହଜ, ବହୁତ ହି ଆସାନ ଜିନିଷ। ଓକେ, ତ ଆଉ ଗୋଟେ ଏଠି ପଏଣ୍ଟ ନୋଟ୍ କରିବା ଯୋଉଟାକି ତମେ ଆଗକୁ ଯାଇ କ୍ଲିୟର ହବ। This law is not applicable for nuclear reaction. ଏଇଠି ମୁଁ ଲେଖିଦେଉଛି, note, this law is not applicable for nuclear reaction. Okay, ବୁଝିପାରିଲ? ନ୍ୟୁକ୍ଲିୟର ରିଆକ୍ସନରେ କାହିଁକି ଆପ୍ଲିକେବଲ୍ ହେବନି ସେଇଟା ତମେ 12th କ୍ଲାସ୍ରେ ନ୍ୟୁକ୍ଲିୟର କେମିଷ୍ଟ୍ରି ପଢ଼ିଲା ବେଳେ ପଢ଼ିପାରିବ, ଆରାମସେ ବୁଝିପାରିବ। ଓକେ, ଏବେ ଆମେ ନେକ୍ସଟ ଲକୁ ଯିବା। ନେକ୍ସଟ ଲ ଅଛି କ'ଣ ନା law of definite proportion. Okay, so ଏଠି କ'ଣ ଲେଖା ହେଇଛି ନା ଜୋସେଫ ପ୍ରାଉଷ୍ଟ, ସେ ଗୋଟେ ଫ୍ରେଞ୍ଚ କେମିଷ୍ଟ ଥିଲେ, ଯିଏକି ଶୋ କରିଥିଲେ that a given compound always contains exactly the same proportion of elements by weight. Okay, ତା ଅର୍ଥ କ'ଣ ମୁଁ ତୁମକୁ ବୁଝାଉଛି। A chemical compound always contains exactly the same proportion of elements by mass. ସେ ସେମ୍ ଜିନିଷ ମୁଁ ଆଉ ଥରେ କହିଲି। Okay, means let's take ଦୁଇଟା ସାମ୍ପୁଲ ନେବା। ଓକେ, ଗୋଟେ ହେଉଛି ନ୍ୟାଚୁରାଲ ସାମ୍ପୁଲ ଆମକୁ। ଓକେ, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ ଥ୍ରୁରେ ବୁଝାଉଛି। ଓକେ, ଫାଇନ୍, ଏକ୍ଜାମ୍ପଲ୍ ଥରେ ବୁଝାଉଛି। ଓକେ, ଏଇଟା ମାନ୍ୟ ନ୍ୟାଚୁରାଲ ସାମ୍ପଲ୍। ନ୍ୟାଚୁରାଲ ସାମ୍ପଲ୍ ମାନେ କ'ଣ ନା ଗୋଟେ କମ୍ପାଉଣ୍ଡ ଅଛି, ସେ କମ୍ପାଉଣ୍ଡଟା ଆମକୁ ନେଚରରୁ ମିଳୁଛି। ଓକେ, ଆଉ ସେଇ କମ୍ପାଉଣ୍ଡଟା ଫାଷ୍ଟ ଦେଖିବା ନେଚରରୁ କେମିତି ମିଳିଲା, ତାପରେ ଦେଖିବା ସିନ୍ଥେଟିକ୍ ମାନେ ମଣିଷ ଆମେ ତିଆରି କରିଛେ। ଓକେ, ସିନ୍ଥେଟିକ୍ ସାମ୍ପଲ୍। ଓକେ, ଗୋଟେ କମ୍ପାଉଣ୍ଡ ଅଛି, ସେ କମ୍ପାଉଣ୍ଡରେ ଅଛି କପର, ଓକେ, ଆଉ ସେ କମ୍ପାଉଣ୍ଡରେ ଅଛି ଅକ୍ସିଜେନ୍, ଓକେ, ଆଉ ସେ କମ୍ପାଉଣ୍ଡରେ ଅଛି କାର୍ବନ। ଓକେ, ତ ଯେତେବେଳେ ଆମେ ନ୍ୟାଚୁରାଲ ସାମ୍ପଲଟା ଆଣିଲେ, ଯେତେବେଳେ ଆମେ ତାକୁ ପ୍ରକୃତିରୁ ପାଇଲେ, ସେଥିରେ କପରର ପରସେଣ୍ଟେଜ ଥିଲା 51.35, ମାନିକି ଚାଲ, ମାନ୍ୟ ଏମିତି ଥିଲା। ଓକେ, ଆଉ ଅକ୍ସିଜେନର ପରସେଣ୍ଟେଜ ଥିଲା 9.74, ଆଉ ମାନିନିଅ କପର ଆଉ କାର୍ବନର ଥିଲା 38.91 ହେଲା, କାରଣ ଟୋଟାଲଟା ମିଶାଇଲେ 100 ହେଉଥିବା ଦରକାର ଆମର, ଠିକ୍ ଅଛି। ତ ସେଥିପାଇଁ ମୁଁ ଗୋଟେ ଭାବିକି ନେଇଗଲି କି ମାନିନିଅ କପର ଥିଲା 51.35%, ଅକ୍ସିଜେନ୍ ଥିଲା, ଓକେ, ଏଇଠି ମୁଁ ପରସେଣ୍ଟେଜ ଲେଖିଦେଉଛି। ଏସବୁ ଯେଉଁ ଲେଖା ହେଉଛି ସବୁ ପରସେଣ୍ଟେଜ ହେଲା, percent of copper, percent of oxygen, percent of carbon. Okay, so ତ ସବୁତକ ମିଶିଲେ 100 ହେଉଥିବା ଦରକାର, କାରଣ ଗୋଟେ କମ୍ପାଉଣ୍ଡ ମିଳିଛି ଆମକୁ ନେଚରରୁ, ସେଥିରେ ତାର ନ୍ୟାଚୁରାଲ ସାମ୍ପଲରେ ତ ସେଥିରେ କପର ଅଛି 51.35%, ଅକ୍ସିଜେନ୍ ଅଛି 9.74%, କାର୍ବନ ଅଛି 38.91%। ଓକେ, ଆଉ ଆମେ ଗୋଟେ ନିଜେ ତିଆରି କରିଛେ, ସେଇ ସାମ୍ପଲଟାକୁ ଆମେ ନିଜେ ଆଉ ଥରେ ତିଆରି କଲେ, ସେଇ କମ୍ପାଉଣ୍ଡଟାକୁ ଆମେ ଆଉ ଥରେ ନିଜେ ତିଆରି କଲେ ସିନ୍ଥେଟିକ୍ ମେଥଡ଼ରେ। Okay, synthetic sample, synthetic compound, ସେଇଥିରେ ବି ଆସିଲା କପର। ଏତେ ଆକୁରେଟ୍ ତିଆରି କଲେ ଆମେ ଯେ ସେଥିରେ ଆସିଲା କପର 51.35, ଅକ୍ସିଜେନ୍ ଆସିଲା 9.74, ଆଉ କାର୍ବନ ଆସିଲା 38.91। ଓକେ, ତ ଏଇ ଜିନିଷକୁ ଦେଖିବାକୁ ଗଲେ irrespective of the source, source ଉପରେ ଡିପେଣ୍ଡ ନ କରିକି ସେ ନେଚରରୁ ମିଳୁ ଚାହେ ଆମେ ନିଜେ ତିଆରି କରୁ, a chemical compound always contains the elements in the fixed ratio by mass. Means କୋଉ ସୋର୍ସରୁ ମିଳିଲା ସେଇଟା ଉପରେ ଡିପେଣ୍ଡ ନ କରିକି ଗୋଟେ କମ୍ପାଉଣ୍ଡ ଯେଉଁଟାକି ଏଇଥିରେ ଏଇ ଏକ୍ଜାମ୍ପଲ୍ ଅନୁସାରେ ଏଇ କମ୍ପାଉଣ୍ଡରେ କପର ଅଛି, ଅକ୍ସିଜେନ୍ ଅଛି ଆଉ କାର୍ବନ ଅଛି, ସେ କମ୍ପାଉଣ୍ଡ କଣ୍ଟେନ୍ କରୁଛି same contain the element in the fixed ratio by mass. Okay, ଗୋଟେ ପର୍ଟିକୁଲାର ଗୋଟେ ଫିକ୍ସଡ ରେସିଓରେ ଥାନ୍ତି। ଓକେ, ଯଦି ମାନ୍ୟ ଦୁଇଟା, ଓକେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ ଦେଉଛି, ମାନେ ଗୋଟେ କୋଶ୍ଚିନ୍ କରୁଛି, ସେ କୋଶ୍ଚିନ୍ ତମେ ବୁଝିଯିବ। Okay, let's write the question. Okay, questions. Okay, and ମାନିନିଅ ମୁଁ ଗୋଟେ କୋଶ୍ଚିନ୍ ନେଉଛି ଗୋଟେ ବହିରୁ। Okay, copper oxide. Okay, copper oxide was prepared by two different method. Okay, two different method. Okay, in one case 1.75 gram of the metal, okay, gave 2.19 gram of oxide. Okay, 2.19 gram of oxide ମାନେ ସେ କପର ଅକ୍ସାଇଡ ଗୋଟେ ମାନେ ଗୋଟେ କେସ୍ରେ Copper, okay, ମୁଁ ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଲେଖି ଦେଉଛି, ତାପରେ ତୁମକୁ ଲାଷ୍ଟକୁ ଆନ୍ସରଟା ବୁଝେଇଦେବି କେମିତି ହେଲା, ଠିକ୍ ଅଛି? ଓକେ, ତାପରେ in second case 1.14 gram of the metal gave 1.43 gram of the oxide. Okay, so ଏଇ ଡାଟା ଗୁଡ଼ା ଲ ଅଫ୍ କନଷ୍ଟାଣ୍ଟ ପ୍ରପୋର୍ସନକୁ ମାନୁଛନ୍ତି ନା ନାହିଁ, ଆମକୁ ବର୍ତ୍ତମାନ ଚେକ୍ କରିବାର ଅଛି। Okay, so let's check. Okay, ଏଇଟା କ୍ୱେଶ୍ଚିନ୍ସ ଗଲା, ମୁଁ ଏଇଠି ଆନ୍ସର କରିବା ଆରମ୍ଭ କରୁଛି। କେସ୍ 1 ଆଗ ଦେଖିବା, କେସ୍ 1 ତାପରେ କେସ୍ 2 ଦେଖିବା। ଓକେ, କେସ୍ 1ରେ ମାସ୍ ଅଫ୍ ମେଟାଲ କେତେ? ମାସ୍ ଅଫ୍ ମେଟାଲ ଯାହା ମାସ୍ ଅଫ୍ କପର ତାହା। ଓକେ, କାରଣ ଏଠି କପର ଅକ୍ସାଇଡ୍ ଅଛି, କପର ଅକ୍ସାଇଡ୍ରେ କ'ଣ କ'ଣ ଥିବ? କପର ଆଉ ଅକ୍ସିଜେନ୍। ତ ଏଠି ମେଟାଲ କି ନା copper. Okay, so mass of copper equals to 1.75 gram. Okay, ଆଉ ସେ କ'ଣ କହିଛି? ମାସ୍ ଅଫ୍ କପର ଅକ୍ସାଇଡ୍। ହଁ, ଇନ୍ ଏଇଠି କ'ଣ ଲେଖା ହେଇଛି? ଓକେ, ମୁଁ ଏଠି ଚେଞ୍ଜ କରିଦିଏ ଟିକେ ଲିଡ୍ଟା। ଓକେ, ସେ ଏଇଠି କ'ଣ କହିଛି? In one case 1.75 gram of the metal, ମାନେ ଗୋଟେ କପର ଅକ୍ସାଇଡ୍ ଗୋଟେ କମ୍ପାଉଣ୍ଡ ଅଛି ଯେଉଁଥିରେ କି କପର ଅଛି 1.75 gram of the metal gave, ମାନେ ସେ ରିଆକ୍ସନ୍ କରିକି ଦେଲା 2.19 gram of oxide. Oxide ଦେଲା, ଅକ୍ସିଜେନ୍ ଦେଇନି, ଅକ୍ସାଇଡ୍ ଦେଲା, ମାନେ କପର ଅକ୍ସାଇଡ୍ ଦେଲା 2.19 ଗ୍ରାମ। ମାନେ finally mass of copper oxide in case 1 equals to କେତେ ନା 2.19 ଗ୍ରାମ। ଓକେ, ତ ବର୍ତ୍ତମାନ ଆମେ percent of copper in oxide and percent of oxygen in the copper oxide କାଢ଼ିବା। ଓକେ, ବର୍ତ୍ତମାନ ପରସେଣ୍ଟେଜ କେମିତି କାଢ଼ନ୍ତି ମୁଁ ତୁମକୁ ଶିଖେଇ ଦେଉଛି। Okay, percent of metal, metal ମାନେ କପର। ଓକେ, ମେଟାଲ ସାଇଡ଼ରେ ଲେଖିଦେଉଛି copper in the metal oxide, metal oxide ମାନେ copper oxide, in the copper oxide equals to କେମିତି କାଢ଼ନ୍ତି ନା ତାର ଫର୍ମୁଲା ହେଉଛି, ଏଇଟା ତ ତୁମେ ପଢ଼ିଥିବ ପୂର୍ବରୁ ବି। ଓକେ, ଯାହାର କାଢ଼ିବାର ଥିବ, କାହାର କାଢ଼ିବାର ଅଛି ନା ପରସେଣ୍ଟ ଅଫ୍ କପର କାଢ଼ିବାର ଅଛି, ତ mass of copper divided by mass of copper oxide into 100. Okay, ତ ଯେତେବେଳେ ଆମକୁ କାହାର ବି ଗୋଟେ ପରସେଣ୍ଟେଜ କାଢ଼ିବାର ଅଛି, ଯାହାର କାଢ଼ିବାର ଅଛି ତାକୁ ନ୍ୟୁମିନେଟରରେ ରଖିବା, ଡିନୋମିନେଟରରେ ହୋଲ୍ ସବଷ୍ଟାନ୍ସଟାକୁ ରଖିବା, ମାନେ ସେ ମିଶିକି କ'ଣ ବନେଇଛି ନା କପର ଅକ୍ସାଇଡ୍ ବନେଇଛି। ଓକେ, କାହା ଥିରେ କାଢ଼ୁଛେ ନା କପର ଅକ୍ସାଇଡ୍ ଦେହରେ ଆମେ କାଢ଼ୁଛେ, ସେଥିପାଇଁ ତାକୁ ତଳେ ରଖାହେଲା ଇଣ୍ଟୁ 100। ତ ଫାଇନାଲି ଆନ୍ସର କେତେ ହେଲା ନା 1.75 divided by 2.19 into 100. Okay, calculate କର, ମୁଁ କାଲକୁଲେଟରରେ କରୁଛି। ହଁ, କେତେ ଆସିଲା ନା 79.9%। ତ ଗୋଟେ କପର ଅକ୍ସାଇଡ୍ରେ କପର ଅଛି 79.9%, ତ ତାମାନେ ଅକ୍ସିଜେନ୍ କେତେ ଅଛି? ତ 100 ମାଇନସ୍ ଏତିକି, କାରଣ ଗୋଟେ ଟୋଟାଲ କମ୍ପାଉଣ୍ଡକୁ ଆମେ 100 ଯଦି ନେଉଛେ, ସେଥିରେ କପର ଯଦି ଅଛି 79.9%, ସେଥିରେ ଆଉ କିଛି ଏଲିମେଣ୍ଟସ୍ ନାହିଁ, କେବଳ କପର ଆଉ ଅକ୍ସିଜେନ୍ ଅଛି, ଆଉ କିଛି ଏଲିମେଣ୍ଟସ୍ ତାର ଅଲଗା କଥା। ଓକେ, ତ ସେଇଥିରେ କେବଳ କପର ଆଉ ଅକ୍ସିଜେନ୍ ଅଛି। ତ କପର ପରସେଣ୍ଟେଜ ମିଳିଗଲା ତାକୁ। ତ ଅକ୍ସିଜେନ୍ ପରସେଣ୍ଟେଜ କାଢ଼ିବା ପାଇଁ ଆମେ ତାକୁ 100ରୁ ମାଇନସ୍ କରିଦେବା। ଓକେ, ତ oxygen percentage equals to 100 minus 79.9। Okay, ତ ଫାଇନାଲ ଆନ୍ସର କେତେ ହେଇଗଲା ନା ଏଟା କେତେ ହେବ? 20.1। Okay, 20.1%। Okay, ତ ଅକ୍ସିଜେନ୍ ଅଛି 20.1% ଆଉ କପର କେତେ ଅଛି? 79.9%। ଏଇଟା ଫାର୍ଷ୍ଟ କେସ୍ରେ। ଏବେ ସେକେଣ୍ଡ କେସ୍କୁ ଦେଖିବା। ସେକେଣ୍ଡ କେସ୍ ପାଇଁ କରିବା ପାଇଁ ଜାଗା ନାହିଁ, ମୁଁ ଲିଭେଇ ଦେଉଛି ଏଟାକୁ। ଓକେ, କ୍ୱେଶ୍ଚିନ୍ ତମେ ଲେଖି ନେଇଥିବ, ମୁଁ ଲିଭେଇ ଦେଉଛି। ଓକେ, ଫାର୍ଷ୍ଟ କେସ୍ ସରିଥିଲା, ବର୍ତ୍ତମାନ ମୁଁ ସେକେଣ୍ଡ କେସ୍ କରୁଛି। ତ ସେକେଣ୍ଡ କେସ୍ରେ ଆମେ ଦେଖିବା ମାସ୍ ଅଫ୍ କପର କେତେ ଥିଲା? ମାସ୍ ଅଫ୍ କପର ଥିଲା 1.14 ଗ୍ରାମ ଥିଲା ନା? ହଁ, 1.14, ହଁ, 1.14 ଗ୍ରାମ। ଓକେ, ଆଉ ମାସ୍ ଅଫ୍ କପର ଅକ୍ସାଇଡ୍ କେତେ ଥିଲା? ମାସ୍ ଅଫ୍ କପର ଅକ୍ସାଇଡ୍ ଥିଲା 1.43 ଗ୍ରାମ। ଓକେ, ସୋ ଆମେ ଏଠି କାଢ଼ିପାରିବା ସେମ୍ ଜିନିଷ, percent of metal in the copper oxide. Okay, percent of metal, metal ମାନେ copper. Okay, second case ରେ କେତେ ଆମେ ଦେଖିବା। ସେକେଣ୍ଡ କେସ୍ ରେ କେତେ ହେବ? ମୁଁ ଡାଇରେକ୍ଟ ଭ୍ୟାଲ୍ୟୁ ପୁଟ୍ କରୁଛି। ଓକେ, ଫର୍ମୁଲା ତ ସେଇ ସମାନ ରହିବ, 1.14 divided by 1.43 into 100 କେତେ ହେଲା? ତୁମେ କର, ମୁଁ କାଲକୁଲେଟରରେ କରୁଛି। ଆସିଲେ କେତେ ନା 79.7%। ଓକେ, ତ କପର ଆସିଲା, କପର ଅକ୍ସାଇଡରେ କପରର ପରସେଣ୍ଟେଜ ଆସିଲା 79.7%। ତ ଅକ୍ସିଜେନର ପରସେଣ୍ଟେଜ କାଢ଼ିଦେବା। ଅକ୍ସିଜେନର ପରସେଣ୍ଟେଜ କେତେ? ଆଉ ଥରେ ଲେଖିଦେଉଛି, ରିରାଇଟ୍ ହେଇଯାଉଛି। ଓକେ, ମୁଁ ଏଠି ଲେଖୁଛି ଅକ୍ସିଜେନ ପରସେଣ୍ଟେଜ କେତେ ନା 100ରୁ ତାକୁ ଆମେ ମାଇନସ୍ କରିବା 79.7%, କେତେ ହେଲା ନା 20.3%। ଓକେ, ସୋ ଫାଇନାଲି କ'ଣ କରିବା ଏବେ ନା ଦୁଇଟା ଯାକ କେସ୍ 1 ଆଉ କେସ୍ 2ରେ ତମେ ଲେଖିନେଇଛ, ମୁଁ ବର୍ତ୍ତମାନ ଆକୁ ଲିଭଉଛି ଟୋଟାଲଟାକୁ। ଓକେ, ସୋ ଏମିତିରେ ଦେଖିବାକୁ ଗଲେ ଏଇଠି ମୁଁ ଲେଖୁଛି କେସ୍ 1, ରିରାଇଟ୍ ହେଇଯାଉଛି ଆପେ ଆପେ କେମିତି। ଓକେ, କେସ୍ 1 ଦେଖିବା, କେସ୍ 2 ଦେଖିବା। ଓକେ, ମୁଁ ଡାକୁଛି, ତମେ ନହେଲେ ଦେଖ। ଓକେ, ତ କେସ୍ ୱାନ୍ରେ କପରର ପରସେଣ୍ଟେଜ କେତେ ଥିଲା ନା 79.9। ଓକେ, 79.9 percentage କପରର କେସ୍ ୱାନ୍ରେ। ଅକ୍ସିଜେନର କେତେ ଥିଲା ନା ଅକ୍ସିଜେନର ଥିଲା 20.1। ଓକେ, ଏଇଟା କେସ୍ ୱାନ୍ରେ। ବର୍ତ୍ତମାନ କେସ୍ ଟୁ ଦେଖିବା। କେସ୍ ଟୁକୁ ଦେଖିବାକୁ ଗଲେ କେସ୍ ଟୁରେ ଯାହା ଆପେ ଆପେ ପଳେଇ ଆସୁଛି ସେଟାକୁ ଦେଖନି, ହେଲା। କେସ୍ ଟୁକୁ ମୁଁ ଦେଖାଉଛି, ଏଇଟା କେସ୍ ୱାନ୍ ଏଇଟାକୁ ଦେଖାଉଛି, ଆଉ କେସ୍ ଟୁ ଏଇଟାକୁ ଦେଖାଉଛି, ଆଉ କିଛି ଦେଖନି, ହେଲା। ସେସବୁ ଆପେ ଆପେ ରିରାଇଟ୍ ହେଇଯାଉଛି। ତ କେସ୍ ଟୁରେ କପର ଆସିଲା, କପରର ପରସେଣ୍ଟେଜ କେତେ ଆସିଲା ନା 79.7%, ଆଉ ଅକ୍ସିଜେନ୍ କେତେ ଆସିଲା ନା 20.3%। ଓକେ, ତ ଦେଖ ଏଠି ଆମେ ଦେଖିପାରିବା, ମୁଁ ଏଠି ଚେଞ୍ଜ କରିଦେଉଛି। ଓକେ, ତ ଫାଇନାଲି 79.7 ଆଉ 20.3, ଏଠି ଆସିଲା 79.9, 20.1 percentage। First କେସ୍ରେ ଆମେ କାଲକୁଲେଟ୍ କଲେ, ସେକେଣ୍ଡ କେସ୍ରେ ଆମେ କାଲକୁଲେଟ୍ କଲେ। ତ ଦେଖ ଏଇଠି 79.9 ଆଉ 79.7 କୁ ଦେଖିବାକୁ ଗଲେ କ'ଣ ଏଠି 2 କମିଯାଇଛି। ଓକେ, 0.2 କମିଯାଇଛି। ତ ଦେଖ ଏଇଠି 20 ପଏଣ୍ଟ ଆଉ 20.3ରେ 0.2 ବଢ଼ିଯାଇଛି। ତ ଡେଫିନାଇଟ୍ ପ୍ରପୋର୍ସନରେ ତାଙ୍କର ୱେଟ୍ର ପରସେଣ୍ଟେଜ ବଦଳିଲା, କିନ୍ତୁ ଯାହା ବି ହଉ copper oxide by any of the given methods contain copper and oxygen in the same proportion by mass. Hence, it proves the law of constant proportion. It is 79.9, it is 79.7. ତ 0.2 କମିଲା, ଏଠି 21, 20.1, ଏଠି 20.3, ଏଠି କମିଲା ବେଳକୁ ଏଠି ବଢ଼ି ଯାଇଛି। ତ ଫାଇନାଲି ସମାନ ହେଇଯାଇଛି। ଓକେ, କେସ୍ ୱାନ୍ ହଉ କିମ୍ବା କେସ୍ ଟୁ ହଉ, ଯେଉଁଠି ବି ହଉ, ସେମାନେ ଗୋଟେ ପ୍ରପର କନଷ୍ଟାଣ୍ଟ ପ୍ରପୋର୍ସନରେ ଡିଭାଇଡ୍ ହେବେ। ଓକେ, ସୋ ଆମେ ତାକୁ ଏମିତି ବି କହିପାରିବା, ପିଓର ୱାଟର ଯେଉଁ ଆମର ଅଛି, ପିଓର ୱାଟର ରିଭରରେ, ସିରେ, ସେମାନେ ପର୍ଟିକୁଲାର 1:8 by mass ରେସିଓରେ ଥାଆନ୍ତି। ସେଟା କ'ଣ ହେବ, କେମିତି ହେବ, ସେଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଏବେ law of constant or definite proportion ସରିଲା, ଆକୁ ଆଉ ଲ ଆର ଲଜ୍ ଗୁଡ଼ା ପଢ଼ିବା, law of multiple proportion, law Gay-Lussac's law ପଢ଼ିବା। ଓକେ, ସୋ ନେକ୍ସଟ କ୍ଲାସ୍ ପଢ଼ିବା ନେକ୍ସଟ ଜିନିଷ ଗୁଡ଼ା। Okay, thank you.